ସାମ୍ନାରେ ଆମର ଏବେ ଟିକି ପୂଜା ଅଛନ୍ତି, ଯିଏକି ଆଗରୁ ସୀତା ରୋଲ କରିଥିଲେ। ଏବେ କିଛି ଦିନ ହେଲା ଲବକୁଶ ଜନ୍ମରେ ରାମ ଅଭିନୟରେ ପାଦ ଦେଇଛନ୍ତି। ଆସନ୍ତୁ ତାଙ୍କ ତୁଣ୍ଡରୁ କିଛି ଶୁଣିବା। କିଛି କୁହ।
ଆଜି ଆମର ଲବକୁଶ ଜନ୍ମ ବହି ହେଉଛି। କୋଉଠି ହେଉଛି ଏଇଟା?
ମଗରବନ୍ଧ।
ମଗରବନ୍ଧରେ ନାଟକ ହେଉଛି। ଆଜି ମୁଁ ରାମ ରୋଲ କରୁଛି, କାରଣ ଆମର ଯିଏକି ରାମ ଲିଟୁ ଭାଇ, ତା ଦେହ ଭଲ ନାହିଁ, ଜ୍ୱର ହେଉଛି, ତାଙ୍କ ଭଏସ୍ ଭଲ ନାହିଁ, ଖରାପ ଅଛି, ତ ମୁଁ ସେଥିପାଇଁ ରାମ ରୋଲ କରୁଛି। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯାହା ତ୍ରୁଟି ଥିବ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏବେ ଆମର ନାଟକ ତ ଅଧା ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ କାରଣ ଆମର ଯାତ୍ରା ମହିମାର ପ୍ରୋପାଇଟର ସତ୍ୟବ୍ରତ ସାହୁ, ସେ ଏବେ ଶତ୍ରୁଘ୍ନ ଭୂମିକାରେ ଅଛନ୍ତି। ଆସନ୍ତୁ ଶୁଣି ତାଙ୍କ ମୁଖରୁ କିଛି ଶୁଣିବା। ମାମା, ମାମା।
ହାଏ।
ଓ ହାଇ, କିଛି କୁହ, ଶତ୍ରୁଘ୍ନ ଭୂମିକାରେ ଅଛ, କେମିତି ଲାଗୁଛି?
ଆଜି ମୋତେ ଭଲ, ବହୁତ ଭଲ ଲାଗୁଛି। ଆମ ପିଲା ଏଣ୍ଟରଟେନମେଣ୍ଟ ବିଷୟରେ ମାମୁଁ କହିଲେ, ମାମୁଁ ଆଜି ଶତ୍ରୁଘ୍ନ ରୋଲ୍ ଏଠି ଠିଆ ହେଇପଡ଼। ମୋତେ ଆଜି ବହୁତ ମାନେ ବହୁତ ଖୁସି ଲାଗୁଛି। ଆଜି ପିଲାମାନେ ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଜି କାଲି ପ୍ରୋଗ୍ରାମ ବି ଲବକୁଶ ଅଛି।
ଲବକୁଶ ଅଛି ଯେ ତମେ କେବଳ ଆଜି ପାଇଁ କହିଲ, ଆଗକୁ ସବୁଦିନ ପାଇଁ ରହିଲ ଶତ୍ରୁଘ୍ନ?
ପିଲାମାନଙ୍କ ଖୁସି ଅନୁସାରେ ମାମୁଁ ଆଜି ସବୁଦିନ ପାଇଁ।
ସବୁଦିନ ପାଇଁ ରହିଲେ।
ସବୁଦିନ ପାଇଁ ମାମୁଁ ଯଦି ପିଲାମାନେ ଚାହିଁବେ ଯଦି, ମାମୁଁ ସବୁଦିନ ରୋଲ୍ ହିଁ କରିବେ।
ଓକେ, ଆପଣମାନେ ତେବେ ଶୁଣିପାରିଲେ, ଆମର ସେ ମାମୁଁ ହେବେ, ଆମେ ସବୁ ମାମୁଁ ଡାକୁଛୁ। ସେ ଏବେ ଶତ୍ରୁଘ୍ନ ଭୂମିକାରେ ଅଛନ୍ତି, ସେ ବହୁତ ଖୁସି ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର ଲବକୁଶ ନାମକରଣ ସିନ୍ ଚାଲିଛି। ପିଲାମାନେ ବସିଛନ୍ତି। ଏ ରାଜା, କିଛି କହ।